ଆଜି ଆମେ ଆସିଥିଲୁ ଦୁର୍ଗା ପୂଜା ପାଇଁ। ଏଇଠି ବହୁତ ବଢ଼ିଆ ମୁଣ୍ଡି ଦୋଳିରେ ବହୁତ ବଢ଼ିଆ ସେ ଠାକୁରଙ୍କ ପୂଜା, ମାଆଙ୍କ ପୂଜା କରୁଛନ୍ତି। ଆଉ ଆମେ ଆଜି ଆସିଥିଲୁ, ଠାକୁରଙ୍କୁ ପ୍ରାର୍ଥନା କରୁଛି ଆମ ପରିବାର ଆଉ ସମସ୍ତଙ୍କ ମଙ୍ଗଳ କାମନା।
ମୋ ନାଁ ସ୍ମୃତି ପ୍ରଜ୍ଞା ସାହୁ। ମୁଁ ନୂଆଳତମାରେ ରହୁଛି। ଆଉ ଆମର ଏଇଠି ମୁଣ୍ଡିଦେଉଳରେ ବହୁତ ଭଲ ଭାବରେ ଦୁର୍ଗା ପୂଜା ହେଉଛି କାମାକ୍ଷାନଗରରେ। ଆମେ ଏଇଠି ମାଆଙ୍କ ଦର୍ଶନ ପାଇଁ ଆମ ସମ୍ପୂର୍ଣ୍ଣ ପରିବାର ସହ ଆସିଛୁ ମଙ୍ଗଳ କାମନା ପାଇଁ। ଆଉ ଆମକୁ ଏଇଠି ବହୁତ ଭଲ ଲାଗୁଛି। ଆଉ କାମାକ୍ଷାନଗରରେ ବହୁତ ଭଲ ଭାବରେ ଧୁମଧାମରେ ଦଶହରା ପୂଜା ପାଳନ କରାହେଉଛି। ଆଉ ଏଇଠି ବହୁତ ଖୁସି ଲାଗୁଛି।
ମୁଁ ଏଇ କାମାକ୍ଷାନଗରର ବାସିନ୍ଦା। ଆମର ଗଣପର୍ବ କହିଲେ କାମାକ୍ଷାନଗରର ଏଇ ଦଶହରାକୁ ବୁଝାଏ। ପାଖାପାଖି 70 ବର୍ଷ ଧରି ଆମର ଏଠି ଭକ୍ତମାନଙ୍କର ଏବଂ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାରେ ମାଆଙ୍କର ଆବାହନଠୁ ଆରମ୍ଭ କରି ସନ୍ଧି ପୂଜା ଏବଂ ପଣା ପ୍ରକ୍ଷେପଣ, ଏଇଭଳି ଏଇ ବିସର୍ଜନ ପର୍ଯ୍ୟନ୍ତ ଆମର ଏଠି ବହୁ ଜନସମାଗମରେ ମା ଆଡ଼ମ୍ବରରେ ମାଆଙ୍କର ପୂଜା ହୋଇଥାଏ।
ଆଉ ମୁଁ ଆଜିକି ପ୍ରାୟ 15 ବର୍ଷ ହେଲାଣି ମାଆଙ୍କର ସେବା କରି ଆସୁଛି। ଏଠି କର୍ତ୍ତା। ଏଠୁ ମୁଣ୍ଡି ଦେଉଳି ହେଉଛି ଗୋଟେ ଭାଇଚାରାର, ମୁଣ୍ଡି ଦେଉଳି ଗୋଟେ ଭାଇଚାରା। ଆଉ ଏଠି ଆମର ବିଧି ବିଧାନରେ ମାଆଙ୍କର ପୂଜା ହୁଏ। ଆଉ ଆଜି ହେଉଛି ମହାଅଷ୍ଟମୀ ପୂଜା। ଆଉ ଆପଣଙ୍କ ସକାଳେ ସୂର୍ଯ୍ୟ ଲାଗି ହେଲା, ତାପରେ ମାଆଙ୍କର ସ୍ନାନ, ତାପରେ ଏବେ ସନ୍ଧି ପୂଜା ଅଛି, ତାପରେ ପଣାହାଣ୍ଡି ଗୋଟେ ହେଉଛି ସ୍ୱତନ୍ତ୍ର ପ୍ରକ୍ରିୟା, ଯାହାକି ଓଡ଼ିଶାରେ ଭିନ୍ନ। ତେଣୁ ୟା ପରେ ପଣାହାଣ୍ଡି, ପଣାହାଣ୍ଡି ପରେ ଆପଣଙ୍କର ହେଉଛି ପୁଷ୍ପାଞ୍ଜଳି ଏବଂ ରାତିରେ ଚଣ୍ଡୀପାଠ ଅଛି।